Friends, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲସେ ଥିବେ ଆଉ ମୁଁ ବି ବହୁତ ଭଲସେ ଅଛି। ଆଉ ଆଜି ହେଉଛି ଚୈତ୍ର ମାସ, ଯେଉଁ ଚୈତ୍ର ମାସ, ସରି, ଚୈତ୍ର ମାସରେ ତ ଦେଇ ହେଲାନି, ଦଣ୍ଡ ନାଚ ସବୁ ଏପଟ ସେପଟ ହେଇକି ଏମିତି ରହିଗଲା। ଯେଉଁଟା ଏଇଟା ବୈଶାଖ ମାସ, ବୈଶାଖ ମାସରେ ଆଜି ପଣା ହାଣ୍ଡି ଉଠେଇବି, ତ ସେଥିପାଇଁ ସବୁ ଏବେ ରେଡ଼ି କରିଥିଲି। ରୋଷେଇବାସ ବି ସରିଲାଣି, ଯାହା ଯେମିତି ପୂଜାବିଧି ସବୁ କିଛି ଆଜି ସରିଯାଇଛି। ଆଉ ଏବେ ବହୁତ ଦିନ ପରେ ବ୍ଲଗ୍ କରିଛି। ବ୍ଲଗ୍ ମାନେ ଯେମିତି ସବୁବେଳେ ବୁଲାବୁଲି ଏସବୁ ବ୍ଲଗ୍ ଗୁଡ଼ାକ ଦେଇଛି, କିନ୍ତୁ ନର୍ମାଲି ଯେମିତି ଏଇ ବ୍ଲଗ୍, ଘର ବ୍ଲଗ୍ ଗୁଡ଼ାକ ବେଶୀ ଦେଇନି, କାହିଁକିନା ଟିକେ ଦେହ ପା ପୁରା 2 ମାସ ଦେଢ଼ ମାସ ହେଇଯିବଣି, ଦେହ ଟିକେ ଭଲ ରହୁନି, କେତେବେଳେ କିଛି ନା କିଛି ନା ଏମିତି ହେଉଛି। ଆଉ ଆଜି ଚୈତ୍ର ମାସଟା ତ ପୂଜାବିଧି ସବୁ ହେବ, ଆଉ ଦାଣ୍ଡରେ ଆମ ଗାଁରେ ଏଠି କେମିତି ଦିଆହେଉଛି ସେଗୁଡ଼ାକ ଆପଣମାନଙ୍କୁ ଟିକେ ସେୟାର କରିଦେବି, ତ ସେଥିପାଇଁ ବ୍ଲଗ୍ଟା ଆରମ୍ଭ କଲି। ଆଉ ନେକ୍ସଟ ଇୟର୍ ନା କ'ଣ ହେଇଛି, ସେଦିନ ମୋ ଝିଅର ବାର୍ଥଡ଼େ ବି ଥିଲା, ଯେଉଁଦିନ ପଣା ହାଣ୍ଡି ଉଠେଇଥିଲି। ଆଉ ଦାଣ୍ଡରେ କ'ଣ ହେଇଥିଲା ମୁଁ ଆଉ ସେଗୁଡ଼ାକ କିଛି ବନେଇ ପାରିନଥିଲି। ତ ଚାଲନ୍ତୁ, ସବୁ ପୂଜା ପାଇଁ ଯୋଗାଡ଼ି ସେଠି ଥୁଆ ହେଇଛି, ତ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଟା ଦେଖନ୍ତୁ, ଗଜରା ମାଳା ଗୁଡ଼ା ଆଜି ଲଗେଇଛି, ହଜବେଣ୍ଡ ନେଇକି ଆସିଥିଲେ ତ ଲଗେଇ ପକେଇଛି। ଆଉ କ'ଣ ହେଇଛି କିଏ ଜାଣେ, ମୁଁ ବି ଜାଣିନି। ମୋ ଦେହ ପୁରା ବିଗିଡ଼ିକି ଅଛି, କିଛି ନା କିଛି ଏମିତି ହେଉଛି, ହେଲେ ମଧ୍ୟ ମୁଁ ଧୈର୍ଯ୍ୟ ହରା ହେଇନି, ସାହସ ରଖିଛି। ମୋର ଆଶା ଅଛି ଭଗବାନ ମୋର ଶୀଘ୍ର ଦେହ ଭଲ କରିଦେବେ। ତ ଚାଲନ୍ତୁ ଦେଖିବା। ଆଉ କପଡ଼ା ଗୁଡ଼ାକ ନା ମୁଁ କାଲି ସଫା କରିଥିଲି, ମେଘ କାଲି କଲା ନା, କେତେ ଗୁଡ଼ିଏ ଜମା ହେଇଛି ଦେଖନ୍ତୁ। ବେଡ଼ସିଟ୍ ଫେଡ଼ସିଟ୍ ସବୁ ବାହାର କରିଦେଇଛି, ସଫା କରିଦେଇଛି ଆଜି। ସେଗୁଡ଼ା ସବୁ ଶୁଖୁଥିଲା, ଏବେ ଜଷ୍ଟ ସବୁ ଉପରୁ ସବୁ ନେଇକି ଆସିଲି। ତ ଚାଲନ୍ତୁ, ପୂଜା ପାଇଁ ସେଠି କ'ଣ ଯୋଗାଡ଼ ହେଇଛି ଆପଣମାନଙ୍କୁ ସେୟାର କରି। ଆଉ ମୁଁ ନା ଏବେ ସକାଳୁ ଚା ଟିକେ ହିଁ ପିଇଛି। ଆଉ ଏବେ ଦେଖନ୍ତୁ, 10:30 ହେଲାଣି। ORS husband କହୁଛନ୍ତି ପିଇଦିଅ, ତ ପିଇଦେବି। ତ ଚାଲନ୍ତୁ, ଆପଣମାନଙ୍କୁ ସେୟାର ବି କରିଦେଇ ଟିକେ ସବୁ କେମିତି କ'ଣ ଯୋଗାଡ଼ ହେଇଛି।
ଦେଖୁନ, ଫଟେଇ ଦେଇଛି ଘଣ୍ଟ ବାଡ଼ି ଆଉ ଦେଇଥିଲେ।
ସେ ହାଣ୍ଡିଟାକୁ ଚିତ୍ର କରିବ ପରା ନାନୀ?
ଚିତ୍ର କର।
ଫୁଲମାଳ ପକେଇ ଦେଇଛି।
ହଁ, ପକେଇ ଦେଇଛି।
ଆଉ ଦିଅ ମାଛ।
ଉଠୁନୁ ଟିକେ, ଚାଉଳ ଯୋଡ଼େ ନେଇକି ରଖିରେ ପୁଅ। ଚାଉଳ ଯୋଡ଼େ ନେଇକି ରଖୁନ, ସେ ରଖିକିରି କୁମ୍ଭଟାକୁ ରଖାହବ ନା। ଚାଉଳ ଯୋଡ଼େ ପକ, ତାପରେ କୁମ୍ଭଟା ରଖିବ। ମମି, ମୋ କେମିତି ଘଣ୍ଟ ବଜଉଛି, ମେଘ କରିକି ରଖିଛି। ସେଇଠି ଏଇଟା ସେଟା ମହୁଟା ନାନୀ, ସେଟା ଘିଅଟା। ଏଇଟା ନାନୀ ଲଗେଇ ଦିଅ ସେ ଧୂପଟାରେ। ଏଇଠି ଏ ମାଳଟା ଲଗେଇ ଦିଅ ସେ ମୁଆଁଟାରେ, ଏ ମାଳଟା। ସେଟା ମାଳ ନାହିଁ, ସେଟା ସେମିତି ମା ପୁଟେ ଏଟା କରିଦେ। ସେ ଧୂପଟା ଲଗେଇଦେ ମା ପୁଠେ, ଧୂପଟା, ଝୁଣା ଧୂପଟା। ପବନ ହଉଛି ତ। ହୁଁ, ପବନ ହଉଛି ତ।
ଆଉ ଟିକେ ଭିତରକୁ।
ପଣା ପାଇଁ ଯୋଗାଡ଼ ହେଉଛି ସବୁ। କେମିତି କ'ଣ ସବୁ ଯୋଗାଡ଼ ହେଉଛି ଦେଖନ୍ତୁ। ସେଥିରେ ଘିଅ, ମହୁ, ଗୁଡ଼ ଆଉ ନବାତ, କଦଳୀ, ପଞ୍ଚାମୃତ ଟାଇପ୍ର ସବୁ ପଡ଼ିକିରି କଦଳୀ ସବୁ ଏମିତି ପଡ଼ିଛି। ଭାଇ, ସେ ଉପରେ କିଏ ପକେଇଲା କହିଲେ କି? ପଡ଼ୁଛି ନାଇଁ? ହଁ, ଦୀପ ନିଭୁଛି ଖାଲି, ଆଉ ପବନ ବାଡ଼ଉଛି ଯେ।
ସେଇଠି ଯାଉନୁ ଝାଡ଼ୁ।
କିଏ ହବ ଏଇଠି ଲଗେଇ ନେଲାରୁ। ଏବେ ଦିଆ ହେଲା ପଣା ହାଣ୍ଡି ଯେଉଁ କହୁଛନ୍ତି, ଉଠେଇଲି। ଯେମିତି ହେଲେ ବର୍ଷକୁ ଥରେ ଗୋଟେ ପଣା ହାଣ୍ଡି ଏମିତି ସବୁବେଳେ ମୁଁ ଠାକୁରଙ୍କ ପାଖରେ ଚଢ଼ଉଛି, ଗଜା ମୁଆଁ କରିକି ଏମିତି। ତ ଏବେ ଜଷ୍ଟ ଏବେ ଦିଆହେଲା ଯେ କ'ଣ ହେବ, ବାର ବାର ମେଘ ପବନ ହେଉଛି ହେଲେ ସେ ଦୀପ ବି ଲିଭୁଛି ବାର ବାର। ଆଜି ଏଇଠି ଲଗେଇଥିଲି ଦୀପ, ହେଲେ ମଧ୍ୟ ମୁଁ ମାଆଙ୍କ ପାଖକୁ ଦେଇଛି, ସେଠି ମଧ୍ୟ ସେ ନାନୀ ଲଗେଇଦେବେ ସେଠି। ଆମ ସିଏ ଯେଉଁ ଜାନିହର ଯାହା କହୁଛନ୍ତି, ଯାହା ହେବେ, ସେଠି ଗଲେ ପୁଣି ଲଗେଇଦେବେ। ତ ମୁଁ ଯାଉଛି ORSଟା ଟିକେ ପିଇଦେବି। ପୂଜା କରିସାରିକି ସେଠି ପୂଜା ହେଇସାରିଲା ପରେ ଯାଇକିରି ଯାହା ବି ଖାଇବି। ସେ ଭୋଗ ନେଇକି ଆସିବେ, ଭୋଗ ନେଇକି ଆସିଲା ପରେ ସାରିବି, ତାପରେ ଯାଇକି ଖାଇବି। ଆଉ ସେଠି ଆମର ଏ ଯେଉଁ ସେଠି ପୂଜା ପାଇଁ ଯୋଗାଡ଼ ହେଇଛି କ'ଣ ହାଣ୍ଡି, କେତେ ଲୋକ ସମସ୍ତେ ଉଠେଇବା ସେଠି, ଯେଉଁଟାକି ସେଇଟା ମୁଁ ଆପଣମାନଙ୍କୁ ମଧ୍ୟ ଅଳ୍ପ ଅଳ୍ପ କ'ଣ ଟିକେ ସେୟାର କରିଦେବି। ଆଉ ହଁ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ ଏବେ କଣ୍ଟିନ୍ୟୁ ମୁଁ ଏଥର ଯେମିତି ମୋର ଡେଲି ବ୍ଲଗ୍ ଗୁଡ଼ାକ ଦେବି ମଧ୍ୟ। ଆଉ ଏବେ ଆହୁରି ବୁଲି ଯାଇଥିଲୁ, ବ୍ଲଗ୍ ଗୁଡ଼ାକ, ଭିଡ଼ିଓ ଗୁଡ଼ାକ ମଧ୍ୟ ଅଛି, ଯେଉଁଟାକି ମୁଁ ଏବେ ପର୍ଯ୍ୟନ୍ତ ପୋଷ୍ଟ କରିନି, ସେଗୁଡ଼ାକ ମଧ୍ୟ କରିବି, କାହିଁକିନା ଏବେ ବି ସମୟ ହେଉନି। ଆଜି ମୁଁ ଭାବୁଛି ଆଜି ହେବ ବୋଲି ଗୋଟେ ଆଜି ଦେବି ଗୋଟେ ଭିଡ଼ିଓରେ, ବୁଲିଯିବାର ଗୋଟେ ଭିଡ଼ିଓଟେ ଅଛି। ଆମେ ସବୁ ଯାଇଥିଲୁ, ଆମ ଯା, ଝିଆରୀ ଆଉ ଝିଆରୀ ଜୋଇଁ, ଦେଢ଼ଶୁର, ପୁତୁରା, ଆମ ପୁଅ, ମୁଁ, ଆମେ ସବୁ ଯାଇଥିଲୁ ନା, ସେ ଭିଡ଼ିଓ ଗୁଡ଼ାକ ଅଛି। ତ କୁଆଡ଼େ କୁଆଡ଼େ ଯାଇଥିଲୁ ସେ ବ୍ଲଗ୍ ମଧ୍ୟ ମୋର ଯିବ। ଆଉ ଗୋଲ୍ଡି ଫିସି ବି ଦେଖିଦିଅ, ଗୋଲ୍ଡି, ଗ୍ରୀନୁ, ହ୍ୱାଇଟି, ବ୍ଲାକ୍କୁ ସବୁ ସେଇଠି ଅଛନ୍ତି। ଆଉ ସେପଟେ ଆମର ଅଛନ୍ତି ରାନୀ ଆଉ ରୂପା, ଯେଉଁଟାକି ଯୋଡ଼େ ଶୁଆ। କହୁଛନ୍ତି କେତେ ଜଣ ଦୁଇଟା ଶୁଆ ରଖିଲେ ଗୋଟେ ପଞ୍ଜୁରୀରେ ଭଲ ନାହିଁ, ରଖା ହେଇଛି, ଦେଖିବା କ'ଣ ହେଉଛି, ନହେଲେ ମା ନେଇଯିବ ଗୋଟେ କହୁଛି। କିନ୍ତୁ ଦୁଇ ଜଣ ଏତେ ଛୋଟ ଛୋଟ ହେଇକି ନେଇକି ଆସିଲାଣି ନା ମୋ ପୁଅ, ସେଥିପାଇଁ ଛାଡ଼ିବାକୁ ଇଚ୍ଛା ହେଉନି। ଇଚ୍ଛା ହେଉଛି ଆଉ ଗୋଟେ ପଞ୍ଜୁରୀ ନେଇକି ଆସିବି, ଅଲଗା ଅଲଗା ତାକୁ ରଖିବି ସିନା, କିନ୍ତୁ ରଖିବି ଜାଗା ନାହିଁ ଘରେ। ଜାଗା ଅଛି କିନ୍ତୁ ସେମାନଙ୍କୁ ନା ବାହାରେ ପବନ ଯେମିତି ଦରକାର, ସବୁ କିଛି ସୁବିଧା ଥିବ, ସେମିତି ସୁବିଧା ନାହିଁ। ତ ସେଠି ମୁଁ ରଖିଛି। ମୋ ପୁଅ କହୁଛି କି ସେପଟେ ଗୋଟେ ରଖିବି, ଦାଣ୍ଡ ପଟେ ଗୋଟେ ରଖିବି, ଏମିତି କହୁଛି। ତ ଚାଲନ୍ତୁ, ବ୍ଲଗ୍ଟା ନା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କ'ଣ କହିବି? ହଁ, ମୁଁ ଆଜି ଦିନ ସାରା ପୂଜା ବିଧିର ଅଳ୍ପ ଅଳ୍ପ ଯାହା ହେଲେ ସେୟାର କରିଦେବି ଆପଣମାନଙ୍କୁ। ମେଘ ନା ପୁରା ଅନ୍ଧାରିକି ଅଛି। ମୁଁ ଉପରେ ନେଇ ଲୁଗାପଟା ସବୁ ଶୁଖେଇକି ଆସିଲି। କାଲି ସଫା ହେଇଥିଲା, ସେ ସବୁ ତୋଳିକି ନେଇକି ଆସିଲି, ସେଗୁଡ଼ାକ ଫୋଲ୍ଡ ହେବ। ପଣାହାଣ୍ଡି ପାଇଁ ଯୋଗାଡ଼।
ଏଇଟା ପଣା ହାଣ୍ଡି ପାଇଁ ଯୋଗାଡ଼ କରାହେଇଥିଲା। ଯେଉଁ ବର୍ଷା
ଦେଖିବେ ଆମ
ଚାରିଆଡ଼େ। ଏଇଟା କାରଟା କାର ଅଛି, ଏଇଟା ଦାଣ୍ଡ।
ଏଇଟା ଆମ ଭାଇ ଠିଆ ହେଇଛନ୍ତି। ବର୍ଷା କୁଆଡ଼େ ହଠାତ୍ ପଳେଇ ଆଇଲା, ଜାଣି ହେଲାନି। ବର୍ଷା ପକେଇବ ବୋଲି ସେଇଠି ଯାଇକି ଅଛନ୍ତି, ଦେଖନ୍ତୁ।